ଖାଇବା ହେଇଛି ଭାତ, ମସୁର ଡାଲି ଆଉ ପିତା ଗହମ ଭଜା, ବନ୍ଧାକୋବି ଆଉ ଆମ୍ବ। ଯାଇଥିଲି ମାର୍କେଟ, ପୁରା ଝାଳ ନାଳ ହେଇଯାଇଛି। ଆଉ ଆଇସ୍କ୍ରିମ୍ ଆଣିଥିଲି, ବସିକି ଖାଉଛନ୍ତି। ପିଠା ପାଇଁ ଜନ୍ତୁଣି କରିଦେଇଛି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବାପ ପୁଅ କ'ଣ କରୁଛନ୍ତି? ଖାଲି ବସିକି ବାସ୍ନା ଶୁଙ୍ଘିବ। ଚାଟା ହେଇଗଲାଣି ଲୋ ମା। ହେଇ ଟିକେ ଝରକା ବାହାରିଗଲାଣି। ମା ପାଇଁ ଚା ବସିଛି। ଭାତ ହେଇଗଲାଣି ଆଉ ଶାଗ ବନ୍ଧାକୋବି ହେଇଗଲାଣି, ଖାଲି ଡାଲି ହବ ଆଉ ଟିକେ ପିତା ହବ। ହେଇଗଲାଣି, ଖାଉଛନ୍ତି।
ଶାଗ ଖାଇଦିଅ, ଶାଗ ଖାଇଲେ ଭଲ। ଶାଗ ଖାଇଦେ ବାବା।
ଆଜି ଟିକେ ବତୁରେଇଛି ବିରି ଚାଉଳ, ରାତିରେ ପିଠା ହେବ। ଆଉ ଏଇଟା ହେଉଛି ବିରି ଚାଉଳ ବତୁରେଇଛି ରାତିରେ ପିଠା କରିବା ପାଇଁ। ଆଉ ଏଥିରେ ଟିକେ ଖାଲି ସାଧା ଚାଉଳ ବତୁରେଇଛି। କାହିଁକି ବତୁରେଇଛି କହୁଛି। ଏଥିରେ ଟିକେ ସାଧା ଚାଉଳ ବତୁରେଇଛି କାହିଁକି ନା ଆଜି ଟିକେ ପୋଡ଼ ପିଠା କରିବି, ମାନେ ଯେଉଁ ରଜ ପୋଡ଼ ପିଠା। ଓଭେନଟା ଠିକ୍ ଅଛି କି ନାହିଁ, କେକ୍ ସିନା ହେଇଗଲା, ଆଉ ପିଠାଟା ହେବ କି ନାହିଁ? କାରଣ ସେଦିନ ପିଠା କରିଥିଲି, ପୁରା ମାନେ କଞ୍ଚା କଞ୍ଚା କାଦୁଆ କାଦୁଆ ଭଳିଆ ହେଲା। ଆଉ ସେଇଟା ଟେଷ୍ଟ କରିବି ପିଠାଟା ପୋଡ଼ି ହେଉଛି କି ନାହିଁ, ନହେଲେ ପୁଣି ମୁଁ ହଇରାଣ ହେଇଯିବି। ସେଦିନ ଗୋଟେ ନୁହଁ, ଦୁଇ ଚାରିଟା ପିଠା ପୁଣି ପୋଡ଼ିବାକୁ ପଡ଼ିବ ନା। ଆଉ ସେଥିପାଇଁ ଆଜି ମୁଁ ଟ୍ରାଏ କରିବି। ଆଉ ଆଜି ଗୋଟେ ପୋଡ଼ ପିଠାଟେ ବନେଇବି। ମୋର ରୋଷେଇ ଅଲରେଡ଼ି ସରିଗଲାଣି। ଏଠି ଭାତ ଗାଳି ଦେଇଛି, ସେଠି ବି ତରକାରୀ ବସିଛି, ଆଉ ପ୍ରେସର କୁକର୍ରେ ଡାଲି ହେଇଯାଇଛି, ଭାତ ଅଲରେଡ଼ି ହେଇଯାଇଛି। ସବୁ ମୋର ରୋଷେଇ ସରିଯାଇଛି। ଛୁଆମାନେ ସବୁ ଗାଧୁଆ ପାଧୁଆ କରିସାରିଲେଣି। ହେଇ ଦୁଇ ଜଣ ବାରୁଆଳି ଗାଧୋଇ ସାରିଲେଣି, ଝିଅ ଗାଧେଇନି। ରୋଷେଇ ସାରିଲା ପରେ ପୁଅକୁ ଟିକେ ଖୁଆଇଦେବି। ରୋଷେଇ ଅଲରେଡ଼ି ମୋର ସରିଲାଣି, ଖାଲି ବିରି ଚାଉଳ ବତୁରେଇକି ରଖିଦେଇଥିବି। ପୁଅକୁ ଖୁଆଇ ପିଆଇ ସାରିଲା ପରେ, ବତୁରି ସାରିଲା ପରେ ତାପରେ ବାଟିକି ପିଠା ଜନ୍ତିକି ପିଠା ବସେଇଦେବି। ଆଉ ସନ୍ଧ୍ୟା ହେଲା ମାତ୍ରେ ଘଡ଼ଘଡ଼ି ବିଜୁଳି ମାଡ଼ି ଆସୁଛି। ଆଉ ଦିନ ଥାଉଁ ଥାଉଁ ପିଠା ପୋଡ଼ିଦେବି। ଦେଖିବା ପିଠା ପୋଡ଼ି ହେଉଛି କି ନାହିଁ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଜାଣିବେ କ'ଣ ହେଉଛି। ଖାଇ ବସିଗଲୁଣି ମାର ମୋର। ଶୋଇଛନ୍ତି ପୁଅ ସେଇକି। ଆଜି ଖାଇବା ହେଇଛି ଭାତ, ମସୁର ଡାଲି ଆଉ ପିତା ଗହମ ଭଜା, ବନ୍ଧାକୋବି ଆଉ ଆମ୍ବ। ମା ଖାଉଛନ୍ତି ବସିକି। କହିଥ ଆଣିବି?
ଆମ୍ବ କହିଛୁ କ'ଣ?
ବଢ଼ିଆ ମିଠା ଭାତ ଯାଇକି ପେଟରେ ଛାଡ଼ି ଦେଉଛି। ଖାଇଦିଏ। ଆମ୍ବ ସୁସାଡ଼ୁଛନ୍ତି। ଖାଇଦିଏ, ପୁଅ ଉଠି ପଡ଼ିବ। ଯାଇଥିଲି ମାର୍କେଟ, ପୁରା ଝାଳ ନାଳ ହେଇଯାଇଛି। ଆଉ ଆଇସ୍କ୍ରିମ୍ ଆଣିଥିଲି, ବସିକି ଖାଉଛନ୍ତି। ପୁଅ ତାର ଗୋଟେ ଡାକରେ ଉଠି ପଡ଼ୁଛି।
ଦେ ତା ପାଟିରେ ଦେ ଲୋ।
ହେଇବା ହେଇବା ଚାଟୁଛି। ଏଠି ମୋର ମାନେ ଅରୁଣ ଆଇସ୍କ୍ରିମ୍ ଖାଇବା ଦିନରୁ ମୋତେ ଆଉ କୌଣସି ଆଇସ୍କ୍ରିମ୍ ଭଲ ହିଁ ଲାଗୁନି। ଭଲ ଲାଗୁଛି, ଆଉ ଭଲ ଲାଗୁନି।
ଏ କରି ପଇଲା।
କାଇଁ? ବଢ଼ିଆ ଲାଗୁଛି।
ତାପରେ ପୁଅ ବି ଉଠି ସାରିଲାଣି, ଦେଖୁଛି।
ପୋଲିସ ଅଫିସର ତା ଶପଥଠୁ ବଡ଼ ଆଉ କିଛି ବି ନୁହେଁ। ପ୍ରେମ ପାଇଁ ମୁଁ ବି ଶପଥ ନେଉଛି, କାର୍ତ୍ତିକଙ୍କ ଖୁସି ପାଇଁ ମୁଁ ମୋ ନିଜକୁ ବି
ବଢ଼ିଆ ଟେଷ୍ଟ। ମୁଁ ଗେଲୁ କ'ଣ ଖାଇବି?
Ice cream. Ice cream. Hi, hello, ନମସ୍କାର।
ଏମିତି ଏମିତି। ମା, ପୋଛି ଦିଅ। ମା, ଆଙ୍ଗୁଠି ପୋଛି ଦିଅ, ଚଟେଇ ଦିଅ।
ବିନା ନଏଜରେ ଏ ଉତ୍ସବ ସେଲିବ୍ରେଟ୍ କରିବା।
ଏମିତି ଏମିତି ଏମିତି।
ଏ ଭୂତ ଭୂତ।
କରିବା ଏ ଭଲ ଅଛି, ଖାଇବା ଖାଇବା।
କେତେବେଳେ କରିମି ଆଉ?
ସେଇ କଥା ବା କହୁଛି ଆଉ।
ଯୋଗାଡ଼ କରିଦେ।
କଣ ହେଲା ବାବା?
କାଇଁ, କିଛି ନାହିଁ।
ପୋଡ଼ପିଠା ପାଇଁ ଜନ୍ତୁଣି କରିଦେଇଛି, ଦେଖିବା ବସାଏ ମୋ ଓଭାନ ଠିକ୍ ଅଛି କି ନାହିଁ। ଯଦି ସତରେ ପିଠାଟା ହେବ, ତାହେଲେ ମୁଁ ଜାଣିବି ଯେ ଓଭାନଟା ଠିକ୍ ଅଛି। ଦେ, ଏଇଟା ଦେ, ଧୀରେ ଦେ, କାଚ ଭାଙ୍ଗିଯିବ।
କୁନ୍ଥଉଛି ଖାଲି।
କ'ଣ ହେଇଛି?
ପୋଡ଼ ପିଠା ନା କେକ୍? ହଁ ମାମା।
ପିଠା, ପିଠା। ଛୁମନା, କରେଣ୍ଟ ମାରିବ ବାବା। ଚାଲ ଚାଲ, ମୁଁ ସୁଇଚ୍ ଦେଇଦେବି। ଖା। ମୋର ପୋଡ଼ପିଠା ପୁରା ହେଇଯାଇଛି। ଆଉ ହେଇକି ତାକୁ ଅଧା ମୋ ଝିଅ ତାକୁ ଖାଇ ଦେଇ ସାରିଲାଣି, ଆଉ ମୁଁ ଭିଡ଼ିଓ କରିପାରିନି। ମୋ ପୋଡ଼ପିଠା ପୁରା ହେଇଯାଇଛି, ପୁରା ରେଡ଼ି। ମୋ ପୋଡ଼ପିଠା ପୁରା ନରମ ହେଇଛି, ଭଲ ହେଇଛି। ମାନେ ମୋର ଓଭେନଟା ଠିକ୍ ଅଛି। କେକ୍ ବି ହେଲା, ପୋଡ଼ପିଠା ବି ହେଲା। ରଜରେ ଆଉ ମୋତେ କୌଣସି ଟେନସନ୍ ନାହିଁ, ପିଠା ବି ଆରାମସେ ହେଇପାରିବ। ବହୁତ ସୁନ୍ଦର ହେଇଛି ପିଠାଟା, ନରମ ହେଇଛି, ଭଲ ଲାଗୁଛି। ଟିକେ ଖାଲି ମିଠା କମିଯାଇଛି, ଭଲ ହେଇଛି। ଆଉ ଟିକେ ଥଣ୍ଡା ହେଲାରୁ ଟିକେ ଖାଇ ହେଲା, ନହେଲେ ପୁରା କାଦୁଆ କାଦୁଆ ହେଇଯାଇଥିବ। ଟିକେ ଥଣ୍ଡା ହେଲା, ସେ ଟାଣିଗଲାରୁ ଟିକେ ଭଲ ଲାଗିଲା। କାଲି ସକାଳକୁ ଆହୁରି ଭଲ ଲାଗିବ। ଆଉ ରାତି ବହୁତ ହେଇଗଲାଣି। ସମସ୍ତଙ୍କୁ good night, tata, bye bye. ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ।